ବିଧର୍ମୀ ହ୍ୟୁମାନ ଧର୍ମାନ୍ତୀକରଣ ନେଇ ବଢ଼ିଲା ଅଡୁଆ। ମହାପ୍ରଭୁଙ୍କୁ ଅପମାନ ନେଇ ତେଜିଲା ବିବାଦ। ଜୋର ଧରିଲା ହ୍ୟୁମାନଙ୍କ ବୟକଟ୍ ନାରା। ରାସ୍ତାକୁ ଓହ୍ଲାଇଲା ହିନ୍ଦୁ ସଂଗଠନ। ହ୍ୟୁମାନ ଓ ଶ୍ରିୟାଙ୍କ ପାରିବାରିକ ବିବାଦ ଚାଲିଥିବା ବେଳେ ସାମ୍ନାକୁ ଆସିଥିଲା ହ୍ୟୁମାନଙ୍କ ଅସଲ ମୁଖା। ମହାପ୍ରଭୁଙ୍କ ମହାପ୍ରସାଦ ଖାଇବା ତାଙ୍କ ପାଇଁ ମହାପାପ ବୋଲି ପର୍ଦ୍ଦାଫାଶ କରିଥିଲେ ପତ୍ନୀ ଶ୍ରିୟା, ଯାହାକୁ ନେଇ ଭୁବନେଶ୍ୱର ଉପକଣ୍ଠ ବାଳକାଟି ଅଞ୍ଚଳରେ ବିକ୍ଷୋଭ ପ୍ରଦର୍ଶନ କରିଛି ହିନ୍ଦୁ ସଂଗଠନ। ଏହାସହ ହ୍ୟୁମାନଙ୍କ ଷ୍ଟେଜ୍ ଶୋକୁ ବିରୋଧ କରିବା ସହିତ ଗୋବର ମାଡ଼ କରିବାକୁ ମଧ୍ୟ ଦିଆଯାଇଛି ଧମକ।
ସେଥିପାଇଁ ଆମେ ହ୍ୟୁମାନ ସାଗର ଭଳି ଗୋଟେ ବିଧର୍ମୀକୁ ଓଡ଼ିଶା ମାଟିରେ ପ୍ରଶ୍ରୟ ଦେବାକୁ ଚାହୁଁନୁ। ଆଉ ଆଜିଠୁ ଆମେ ଜନସାଧାରଣରେ ଜାଗରଣ ସୃଷ୍ଟି କରୁଛୁ କି ହ୍ୟୁମାନ ସାଗରର ଗୀତକୁ ବୟକଟ୍ କରାଯାଉ, ହ୍ୟୁମାନ ସାଗରକୁ ବୟକଟ୍ କରାଯାଉ। କେହି ଓଡ଼ିଶାବାସୀ ଦୟାକରି ହ୍ୟୁମାନ ସାଗର ଗୀତ ଶୁଣନ୍ତୁ ନାହିଁ। ଆଉ ଆମେ ଏଇ ଯେଉଁ ଜନଜାଗରଣ ଗାଁ ଗାଁରେ କରିବୁ, ବସ୍ତି ବସ୍ତିରେ କରିବୁ, ହ୍ୟୁମାନ ସାଗରକୁ ତାର ଓକାତ ପୁଣି ଥରେ ଦେଖେଇଦେବୁ। ଯେଉଁ ଓଡ଼ିଶା ମାଟିରେ ସିଏ ଆଜି ଏତେ ବଡ଼ ହେଇପାରିଛି, ସେଇ ଓଡ଼ିଶା ମାଟିର ସଂସ୍କୃତି ବିରୋଧରେ ଯାଉଛି, ତାର ପୁନଃ ଆମେ ଓକାତ ଦେଖେଇଦେବୁ।
ସେ ବା ଷ୍ଟେଜ ଶୋ କରୁଛନ୍ତି ଯାଇକି।
ଷ୍ଟେଜ ଶୋ କରୁଛନ୍ତି, ଲୋକ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଯେତେବେଳେ ଲୋକ ବୁଝିଯିବେ ସେ ଗୋଟେ ବିଧର୍ମୀ, ସେଥିପାଇଁ ତ ଆମେ ଜାଗରଣ କରୁଛୁ, ଲୋକଙ୍କୁ ଜଣାଉଛୁ, ସେତେବେଳେ ନିଶ୍ଚୟ ତାର ବିରୋଧ କରିବେ।
ମୁଖ୍ୟ ମୁଦ୍ଦା ହେଲା ସେ ଯେଉଁ ଆମ ହିନ୍ଦୁ ଧର୍ମ ସଂସ୍କୃତି ପରମ୍ପରାକୁ ନଷ୍ଟ କରିବାକୁ ଯେଉଁ ଯୋଜନା ଚଲେଇଛି ଏବଂ ନିଜ ସ୍ତ୍ରୀକି ବିଧର୍ମୀ ମାନେ ଧର୍ମାନ୍ତରୀକରଣ କରିବା ପାଇଁ ଚେଷ୍ଟା କରୁଛି, ଏବଂ ସେଥିପାଇଁ ଆମେ କୌଣସି ତାର ଏ ଅଞ୍ଚଳରେ ଏ ମାନେ ଗୀତ ଗାଇବାଟା ଯେଉଁ ଷ୍ଟେଜ୍ ଶୋ କରୁଛି, ଆମେ ସମ୍ପୂର୍ଣ୍ଣ ଭାବେ ବିରୋଧ କରିବୁ। ପାରିବାରିକ ସମସ୍ୟା, ପରିବାର ଧର୍ମାନ୍ତରୀକରଣ ଯେଉଁଟା ଆମେ ହିନ୍ଦୁ ଧର୍ମ ପାଇଁ କୁଠାରଘାତ କରୁଛି, ନିଶ୍ଚିତ ବିରୋଧ କରିବୁ। ନା, ଚଢ଼େଇ ଦେବୁନି। ଆମ ଏପଟ ଅଞ୍ଚଳରେ ହେଲେ ଆମେ କଦାପି ଚଢ଼େଇ ଦେବୁନି।
ସେପଟେ ଅଭିଯୋଗ କେବଳ ଅଭିଯୋଗ, ଯେତେବେଳ ପର୍ଯ୍ୟନ୍ତ ପ୍ରମାଣ ମିଳିନାହିଁ ସେତେବେଳେ ଯାଏ କେହି ଦୋଷୀ ନୁହନ୍ତି। ଏନେଇ ହ୍ୟୁମାନଙ୍କ ସପକ୍ଷରେ ବାହାରିଛି ପୁରୁଷ କମିଶନ। ଶ୍ରିୟା ମିଛ କହୁଛନ୍ତି। ଯଦି ଆଗରୁ ହ୍ୟୁମାନ ଅତ୍ୟାଚାର କରୁଥିଲେ, ତେବେ ଏତେ ଦିନ ଯାଏ ଶ୍ରିୟା ଚୁପ୍ ରହିଥିଲେ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ପୁରୁଷ କମିଶନ ଅଧ୍ୟକ୍ଷ।
ଦେଖନ୍ତୁ, ମାଡ଼ ଗାଳି ଖାଇବା କଥାଟା ସେ କେବଳ ଆଲିଗେସନ୍ କରିଛନ୍ତି। Allegation is always allegation. ଆଲିଗେସନ୍ଟାକୁ ଯଦି ଆପଣ ଦୋଷୀ ବୋଲି ଜଣକୁ ଭାବିଦେବେ, ତାହେଲେ ସେଇଟା ହେଉଛି ମାନେ କନଷ୍ଟିଟ୍ୟୁସନରେ ଅଲସୋ ଭୁଲ। କାହିଁକି 80 ସୁପ୍ରିମକୋର୍ଟ କହିଲେ, 80ରେ ସୁପ୍ରିମକୋର୍ଟ କହିଲେ ଯେ ଯେତେବେଳେ ପର୍ଯ୍ୟନ୍ତ ଜଣେ କୋର୍ଟ ଅଫ୍ ଲରେ ଦଣ୍ଡିତ ନ ହେଇଛି, ସେ ଜଣେ ସାଧାରଣ ବ୍ୟକ୍ତି, ତାର ନାଁ, ଗାଁ, ଠିକଣା, ତାର ଫଟୋଗ୍ରାଫ୍ସକୁ ଗଣମାଧ୍ୟମ ଇଭିନ୍ କି ପ୍ରକାଶ କରିପାରିବ ନାହିଁ। ତେଣୁ ଏଠି ତାଙ୍କର ସ୍ତ୍ରୀ କେବଳ ଆଲିଗେସନ୍ କରିଛନ୍ତି। Allegation is always allegation. ଆଲିଗେସନ୍ଟାକୁ ଆପଣ କହିପାରିବେନି ସେ ଦୋଷୀ ବୋଲି। ଯେତେବେଳେ ପୋଲିସ ଚାର୍ଜସିଟ୍ ଫାଇଲ୍ କରିବ ତାଙ୍କ ନାଁରେ, ତାପରେ ମଧ୍ୟ ଆପଣ ତାକୁ କହିପାରିବେନି ଦୋଷୀ ବୋଲି। କେତେବେଳେ କହିବେ? ନ୍ୟାୟାଳୟର ଗୋଟେ ବ୍ୟବସ୍ଥା ଏଠି ଅଛି।
ଗୋଟିଏ ପଟେ ସେଲିବ୍ରିଟିଙ୍କ ଦାମ୍ପତ୍ୟ କଳି ଏବେ ହାଟରେ ପଡ଼ି ଦାଣ୍ଡରେ ଗଡୁଛି, ଅନ୍ୟପଟେ ବିବାଦର ସମାଧାନ ପାଇଁ ଆପୋଷ ବୁଝାମଣା ବି କରାଯାଇଛି। କିନ୍ତୁ ଏହାରି ଭିତରେ ଗାୟକ ହ୍ୟୁମାନ ସାଗରଙ୍କ ପାଇଁ ବିବାଦ ଛିଣ୍ଡୁଛି ନା ଆହୁରି ସମସ୍ୟା ବଢୁଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, news 8 Odia.